ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ତ୍ରୟୋଦଶ ଅଧ୍ୟାୟର 22 ଏବଂ 23ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। ଉପଦ୍ରଷ୍ଟାନୁମନ୍ତା ଚ ଭର୍ତ୍ତା ଭୋକ୍ତା ମହେଶ୍ୱରଃ ପରମାତ୍ମେତି ଚାପ୍ୟୁକ୍ତୋ ଦେହେସ୍ମିନ୍ ପୁରୁଷଃ ପରଃ। ଅର୍ଥାତ୍ ଭଗବାନ କହୁଛନ୍ତି, ଏହି ଦେହରେ ଅବସ୍ଥିତ ହୋଇ ମଧ୍ୟ ଏହି ଆତ୍ମା ପ୍ରକୃତରେ ପରମାତ୍ମା ହିଁ ଅଟେ। ସେ ହିଁ ସାକ୍ଷୀ ହୋଇଥିବାରୁ ଉପଦ୍ରଷ୍ଟା, ଯଥାର୍ଥ ସମ୍ମତିଦାତା ହୋଇଥିବାରୁ ଅନୁମନ୍ତା, ସମସ୍ତଙ୍କର ଧାରଣ ପୋଷଣକାରୀ ହୋଇଥିବାରୁ ଭର୍ତ୍ତା, ଜୀବରୂପ ହୋଇଥିବାରୁ ଭୋକ୍ତା, ବ୍ରହ୍ମା ପ୍ରଭୃତିଙ୍କର ସ୍ୱାମୀ ହୋଇଥିବାରୁ ମହେଶ୍ୱର ଏବଂ ଶୁଦ୍ଧ ସଚ୍ଚିଦାନନ୍ଦ ଘନ ହୋଇଥିବାରୁ ପରମାତ୍ମା ବୋଲି କଥିତ ହୁଏ। ପ୍ରଶ୍ନ, ଏହି ଦେହରେ ଅବସ୍ଥିତ ଏହି ଆତ୍ମା ବାସ୍ତବରେ ପରମାତ୍ମା ହିଁ ଅଟେ ବୋଲି କହିବାର ଅଭିପ୍ରାୟ କ'ଣ? ଉତ୍ତର, ଏପରି କହି କ୍ଷେତ୍ରଜ୍ଞର ଗୁଣାତୀତ ସ୍ୱରୂପକୁ ନିର୍ଦ୍ଦେଶ କରାଯାଇଛି। କହିବାର ଅଭିପ୍ରାୟ ଏହି ଯେ ପ୍ରକୃତିଜନିତ ଶରୀରର ଉପାଧି ଦ୍ୱାରା ଯେଉଁ ଚେତନ ଆତ୍ମା ଅଜ୍ଞାନ ହେତୁ ଜୀବଭାବ ପ୍ରାପ୍ତ ହୋଇଥିବା ପରି ପ୍ରତୀତ ହୁଏ, ସେହି କ୍ଷେତ୍ରଜ୍ଞ ବାସ୍ତବରେ ଏହି ପ୍ରକୃତିରୁ ସର୍ବଦା ଅତୀତ ହୋଇ ରହିଥିବା ପରମାତ୍ମା ହିଁ ଅଟେ। କାରଣ ପରମବ୍ରହ୍ମ ପରମାତ୍ମା ଓ କ୍ଷେତ୍ରଜ୍ଞ ମଧ୍ୟରେ ବସ୍ତୁତଃ କୌଣସି ପ୍ରକାର ପ୍ରଭେଦ ନାହିଁ। କେବଳ ଶରୀର ରୂପକ ଉପାଧି ହେତୁ ହିଁ ପ୍ରଭେଦ ଥିବା ପରି ଲାଗେ। ପ୍ରଶ୍ନ, ସେହି ଆତ୍ମାକୁ ହିଁ ଉପଦ୍ରଷ୍ଟା, ଅନୁମନ୍ତା, ଭର୍ତ୍ତା, ଭୋକ୍ତା, ମହେଶ୍ୱର ଓ ପରମାତ୍ମା ବୋଲି କହିବାର ଅଭିପ୍ରାୟ କ'ଣ? ଉତ୍ତର, ଏପରି କହିବା ଦ୍ୱାରା ପ୍ରତିପାଦିତ ହେଉଛି ଯେ ଭିନ୍ନ ଭିନ୍ନ ନିମିତ୍ତ ଦ୍ୱାରା ସେହି ଏକ ପରମବ୍ରହ୍ମ ପରମାତ୍ମା ହିଁ ଭିନ୍ନ ଭିନ୍ନ ନାମରେ ସମ୍ବୋଧିତ ହୁଅନ୍ତି, କିନ୍ତୁ ବସ୍ତୁ ଦୃଷ୍ଟିରୁ ବ୍ରହ୍ମରେ କୌଣସି ପ୍ରକାର ବିବିଧତା ନାହିଁ। ସଚ୍ଚିଦାନନ୍ଦ ଘନ ପରମବ୍ରହ୍ମ ହିଁ ଅନ୍ତର୍ଯାମୀ ରୂପରେ ସମସ୍ତଙ୍କ ଶୁଭାଶୁଭ କର୍ମର ନିରୀକ୍ଷଣକାରୀ ଅଟନ୍ତି। ତେଣୁ ତାଙ୍କୁ ଉପଦ୍ରଷ୍ଟା ବୋଲାଯାଏ। ସମ୍ମତି ଚାହୁଁଥିବା ଲୋକଙ୍କୁ ସେ ହିଁ ଅନ୍ତର୍ଯାମୀ ରୂପରେ ଉଚିତ ଅନୁମତି ଦିଅନ୍ତି, ତେଣୁ ତାଙ୍କୁ ଅନୁମନ୍ତା ବୋଲାଯାଏ। ସେ ବିଷ୍ଣୁ ରୂପରେ ସମସ୍ତ ଜଗତର ରକ୍ଷଣ ଓ ପାଳନ କରନ୍ତି ବୋଲି ତାଙ୍କୁ ଭର୍ତ୍ତା ବୋଲାଯାଏ। ସେ ବିଭିନ୍ନ ଦେବତା ରୂପରେ ସକଳ ଯଜ୍ଞର ହବି ତଥା ବିଭିନ୍ନ ପ୍ରାଣୀ ରୂପରେ ସମସ୍ତ ଭୋଗ୍ୟବସ୍ତୁ ଭୁଞ୍ଜନ୍ତି ବୋଲି ତାଙ୍କୁ ଭୋକ୍ତା ବୋଲାଯାଏ। ସେ ସକଳ ଲୋକପାଳ ତଥା ବ୍ରହ୍ମାଦି ଈଶ୍ୱରମାନଙ୍କୁ ଶାସନ କରୁଥିବା ମହାନ ଈଶ୍ୱର ହୋଇଥିବାରୁ ତାଙ୍କୁ ମହେଶ୍ୱର ବୋଲାଯାଏ ଏବଂ ବସ୍ତୁତଃ ସେ ସଦା ସକଳ ଗୁଣରୁ ଅତୀତ ଅଟନ୍ତି ବୋଲି ତାଙ୍କୁ ପରମାତ୍ମା ବୋଲାଯାଏ। ଏହିପରି ସେହି ଏକ ପରମବ୍ରହ୍ମ ପରମାତ୍ମା ଭିନ୍ନ ଭିନ୍ନ ନିମିତ୍ତ ହେତୁ ଭିନ୍ନ ଭିନ୍ନ ନାମରେ ସମ୍ବୋଧିତ ହୁଅନ୍ତି। ବସ୍ତୁତଃ କୌଣସି ପ୍ରକାର ପ୍ରଭେଦ ନାହିଁ। ଏପରି ଭାବରେ ଗୁଣମାନଙ୍କୁ ନେଇ ପ୍ରକୃତି ଓ ପୁରୁଷର ସ୍ୱରୂପ ବର୍ଣ୍ଣନା କରିବା ପରେ ବର୍ତ୍ତମାନ ସେମାନଙ୍କୁ ଯଥାର୍ଥ ରୂପରେ ଜାଣିବାର ଫଳ କହୁଛନ୍ତି। ମନ୍ତ୍ର। ୟ ଏବଂ ବେତ୍ତି ପୁରୁଷଂ ପ୍ରକୃତିଂ ଚ ଗୁଣୈଃ ସହ ସର୍ବଥା ବର୍ତ୍ତମାନୋପି ନ ସ ଭୂୟୋऽଭିଜାୟତେ। ଅର୍ଥାତ୍ ଭଗବାନ କହୁଛନ୍ତି, ଏପରି ଭାବରେ ଯେଉଁ ମନୁଷ୍ୟ ପୁରୁଷକୁ ଅର୍ଥାତ୍ ସ୍ୱରୂପକୁ ଓ ଗୁଣମାନଙ୍କ ସହିତ ପ୍ରକୃତିକୁ ତତ୍ତ୍ୱତଃ ଜାଣନ୍ତି, ସେ ସକଳ ପ୍ରକାରେ କର୍ତ୍ତବ୍ୟ କର୍ମ କରୁଥିଲେ ବି ପୁନର୍ଜନ୍ମ ପ୍ରାପ୍ତ ହୁଅନ୍ତି ନାହିଁ। ପ୍ରଶ୍ନ, ପୂର୍ବୋକ୍ତ ପ୍ରକାରେ ପୁରୁଷକୁ ଓ ଗୁଣମାନଙ୍କ ସହିତ ପ୍ରକୃତିକୁ ତତ୍ତ୍ୱତଃ ଜାଣିବା କହିଲେ କ'ଣ ବୁଝାଏ? ଉତ୍ତର, ଏହି ଅଧ୍ୟାୟରେ ପୁରୁଷର ସ୍ୱରୂପ ଓ ପ୍ରଭାବ ଯେପରି ବର୍ଣ୍ଣନା କରାଯାଇଛି, ତାହାକୁ ଭଲ ରୂପେ ସେପରି ବୁଝିନେବା, ଅର୍ଥାତ୍ ଯେତେ ବି ପୃଥକ୍ ପୃଥକ୍ କ୍ଷେତ୍ରଜ୍ଞ ପ୍ରତୀତି ହେଉଛି, ସବୁ ସେହି ଏକ ପରମବ୍ରହ୍ମ ପରମାତ୍ମାଙ୍କର ଅଭିନ୍ନ ସ୍ୱରୂପ ବୋଲି ବୁଝିଯିବା। ପୁଣି ପ୍ରକୃତିର ସଙ୍ଗ ହେତୁ ସେମାନଙ୍କ ମଧ୍ୟରେ ବିଭିନ୍ନତା ଥିବା ପରି ପ୍ରତୀତ ହେଉଥିଲେ ବି ବସ୍ତୁତଃ କୌଣସି ଭିନ୍ନତା ନାହିଁ ବୋଲି ବୁଝିଯିବା ଓ ସେହି ପରମାତ୍ମା ନିତ୍ୟ, ଶୁଦ୍ଧ, ବୁଦ୍ଧ, ମୁକ୍ତ, ଅବିନାଶୀ ତଥା ସର୍ବଥା ପ୍ରକୃତିରୁ ଅତୀତ ଅଟନ୍ତି ବୋଲି ସଂଶୟାତୀତ ହୋଇ ଯଥାର୍ଥ ବୁଝିଯିବା ଏବଂ ସେହି ସଚ୍ଚିଦାନନ୍ଦ ଘନଙ୍କଠାରେ ଏକି ଭାବରେ ନିତ୍ୟସ୍ଥିତ ହୋଇ ରହିଯିବା, ଏହା ହିଁ ପୁରୁଷକୁ ତତ୍ତ୍ୱତଃ ଜାଣିବା। ପ୍ରକୃତିରୁ ହିଁ ତ୍ରିଗୁଣ ଉତ୍ପନ୍ନ ହୁଏ। ଏହି ସକଳ ବିଶ୍ୱ ପ୍ରକୃତିର ହିଁ ପ୍ରସାର ଏବଂ ଏହା ନାଶବାନ, ଜଡ଼, କ୍ଷଣଭଙ୍ଗୁର ତଥା ଅନିତ୍ୟ।
ଏହି ରହସ୍ୟ ବୁଝିଯିବା ହିଁ ଗୁଣମାନଙ୍କ ସହିତ ପ୍ରକୃତିକୁ ତତ୍ତ୍ୱତଃ ଜାଣିବା। ପ୍ରଶ୍ନ, ସର୍ବଥା ବର୍ତ୍ତମାନଃ ସହିତ ଅପିପଦ ପ୍ରୟୋଗ କରି କେଉଁ ଭାବ ଦର୍ଶାଇ ଦିଆଯାଇଛି? ଉତ୍ତର, ସର୍ବଥା ବର୍ତ୍ତମାନଃ ସହିତ ଅପିପଦ ପ୍ରୟୋଗ କରି ଦର୍ଶାଯାଇଛି ଯେ ଯେଉଁ ମନୁଷ୍ୟ ଉପରୋକ୍ତ ପ୍ରକାରେ ପୁରୁଷକୁ ଓ ଗୁଣମାନଙ୍କ ସହିତ ପ୍ରକୃତିକୁ ଜାଣନ୍ତି, ସେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର ଯେକୌଣସି ବର୍ଣ୍ଣର ହୋଇଥିଲେ ମଧ୍ୟ ଏବଂ ବ୍ରହ୍ମଚର୍ଯ୍ୟାଦି ଯେକୌଣସି ଆଶ୍ରମରେ ରହିଥିଲେ ମଧ୍ୟ ତଥା ସେହି ସେହି ବର୍ଣ୍ଣାଶ୍ରମ ନିମନ୍ତେ ଶାସ୍ତ୍ରରେ ବିଧାନ କରାଯାଇଥିବା ସକଳ କର୍ମ ଯଥାଯୋଗ୍ୟ କରୁଥିଲେ ମଧ୍ୟ ବାସ୍ତବରେ କିଛି କରନ୍ତି ନାହିଁ। ତେଣୁ ତାଙ୍କର ପୁନର୍ଜନ୍ମ ହୁଏ ନାହିଁ। ପ୍ରଶ୍ନ, ଏଠାରେ ସର୍ବଥା ବର୍ତ୍ତମାନଃ ସହିତ ଅପିପଦ ପ୍ରୟୋଗରୁ ଯଦି ଅର୍ଥ କରାଯାଏ ଯେ ସେ ନିଷିଦ୍ଧ କର୍ମ କରୁଥିଲେ ବି ପୁନର୍ଜନ୍ମ ପ୍ରାପ୍ତ ହୁଅନ୍ତି ନାହିଁ, ତେବେ କ୍ଷତି କ'ଣ? ଉତ୍ତର, ଆତ୍ମତତ୍ତ୍ୱ ଜାଣିଥିବା ଜ୍ଞାନୀଙ୍କଠାରେ କାମକ୍ରୋଧାଦି ଦୋଷ ଆଦୌ ରହୁନଥିବାରୁ ତାଙ୍କ ଦ୍ୱାରା କୌଣସି ନିଷିଦ୍ଧ କର୍ମ ହେବା ସମ୍ଭବ ନୁହେଁ। ତେଣୁ ତାଙ୍କର ଆଚରଣକୁ ସଂସାରରେ ପ୍ରମାଣ ରୂପେ ଗ୍ରହଣ କରାଯାଏ। ଅତଏବ ଏଠାରେ ସର୍ବଥା ବର୍ତ୍ତମାନଃ ସହିତ ଅପିପଦର ପ୍ରୟୋଗକୁ ଏପରି ଅର୍ଥରେ ଗ୍ରହଣ କରିବା ଉଚିତ ହେବ ନାହିଁ। କାରଣ କାମକ୍ରୋଧାଦି ଅବଗୁଣ ହେତୁ ହିଁ ମନୁଷ୍ୟଠାରେ ପାପ ପ୍ରବୃତ୍ତି ଜାତ ହୁଏ। ଅର୍ଜୁନଙ୍କ ପ୍ରଶ୍ନର ଉତ୍ତର ଦେଇ ତୃତୀୟ ଅଧ୍ୟାୟର 37 ଶ୍ଳୋକରେ ଭଗବାନ ଏକଥା ସ୍ପଷ୍ଟ ଭାବରେ କହିଦେଇଛନ୍ତି। ପ୍ରଶ୍ନ, ପ୍ରକୃତି ଓ ପୁରୁଷର ତତ୍ତ୍ୱକୁ ଏହିପରି ଜାଣିଥିବା ବ୍ୟକ୍ତିଙ୍କର ପୁନର୍ଜନ୍ମ ହୁଏ ନାହିଁ କାହିଁକି? ଉତ୍ତର, ପ୍ରକୃତି ଓ ପୁରୁଷର ତତ୍ତ୍ୱକୁ ଜାଣିଦେବା କ୍ଷଣି ହିଁ ପ୍ରକୃତି ସହିତ ପୁରୁଷର ସମ୍ବନ୍ଧ ତୁଟିଯାଏ। କାରଣ ପ୍ରକୃତି ଓ ପୁରୁଷର ସଂଯୋଗ ସ୍ୱପ୍ନ ପରି ଅବାସ୍ତବ ତଥା କେବଳ ଅଜ୍ଞାନଜନିତ ବୋଲି ଧରାଯାଇଛି। ଯେ ପର୍ଯ୍ୟନ୍ତ ପ୍ରକୃତି ଓ ପୁରୁଷ ବିଷୟରେ ପୂର୍ଣ୍ଣ ଜ୍ଞାନ ନଥାଏ, ସେ ପର୍ଯ୍ୟନ୍ତ ପ୍ରକୃତି ତଥା ତାହାର ଗୁଣମାନଙ୍କ ସହିତ ପୁରୁଷର ସମ୍ବନ୍ଧ ରହିଥାଏ ଏବଂ ସେ ପର୍ଯ୍ୟନ୍ତ ସେ ନାନା ଯୋନିରେ ବାରମ୍ବାର ଜନ୍ମ ନେଉଥାଏ। ଅତଏବ ଏହି ତତ୍ତ୍ୱ ଜାଣିଯିବା ପରେ ଆଉ ପୁନର୍ଜନ୍ମ ହୁଏ ନାହିଁ। ଗୁଣମାନଙ୍କ ସହିତ ପ୍ରକୃତି ଓ ପୁରୁଷର ଜ୍ଞାନର ମହତ୍ତ୍ୱ ଶୁଣି ଏହି ଜ୍ଞାନ କିପରି ଲାଭ ହୁଏ ବୋଲି ଜାଣିବାକୁ ଇଚ୍ଛା ହୋଇପାରେ। ତେଣୁ ପରବର୍ତ୍ତୀ ଦୁଇଟି ଶ୍ଲୋକରେ ଭିନ୍ନ ଭିନ୍ନ ଅଧିକାରୀଙ୍କ ନିମନ୍ତେ ତତ୍ତ୍ୱଜ୍ଞାନ ଲାଭର ଭିନ୍ନ ଭିନ୍ନ ସାଧନା ପ୍ରତିପାଦନ କରୁଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଲୋକରେ ଜାଣିବା। ଜୟ ଜଗନ୍ନାଥ।